ପୁଣି ତେଲ ଦରରେ ଲାଗିଲା ନିଆଁ। ପାଞ୍ଚ ରାଜ୍ୟରେ ନିର୍ବାଚନ ସରିବା ପରେ ପୁଣି ବଢ଼ିଛି ତେଲ ଦର। ନିର୍ବାଚନ ପାଇଁ ସ୍ଥିର ଥିବା ପେଟ୍ରୋଲ ଓ ଡିଜେଲ ଦର ପ୍ରାୟ 137 ଦିନ ପରେ ପୁଣି ବଢ଼ିଥିବା ଦେଖାଦେଇଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସାରୁ 96 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ 86 ଟଙ୍କା 67 ପଇସା ଥିବାବେଳେ ଲିଟର ପିଛା 87 ଟଙ୍କା 47 ପଇସାରେ ପହଞ୍ଚିଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 91 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 78 ପଇସାରୁ ବୃଦ୍ଧି ପାଇ 102 ଟଙ୍କା 74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 91 ଟଙ୍କା 62 ପଇସାରୁ ବୃଦ୍ଧି ପାଇ 92 ଟଙ୍କା 53 ପଇସାରେ ପହଞ୍ଚିଛି। ସେପଟେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସାରୁ ବୃଦ୍ଧି ହୋଇ 110 ଟଙ୍କା 82 ପଇସା ହୋଇଛି। ସେପରି ଡିଜେଲ 94 ଟଙ୍କା 14 ପଇସାରୁ 95 ଟଙ୍କାରେ ପହଞ୍ଚିଥିବା ସୂଚନା ରହୁଛି। କୋଲକାତାରେ ଦେଖୁଛନ୍ତି ବର୍ତ୍ତମାନ ପେଟ୍ରୋଲ 105 ଟଙ୍କା 51 ପଇସା, ଡିଜେଲ 90 ଟଙ୍କା 62 ପଇସାରେ ପହଞ୍ଚିଥିବା ଜଣାପଡ଼ିଛି। ଏବଂ ବ୍ରହ୍ମପୁରରେ ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ 104 ଟଙ୍କା 18 ପଇସା ଏବଂ ଡିଜେଲ 93 ଟଙ୍କା 94 ପଇସା। ତେବେ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ସ୍ଥାନରେ କିଭଳି ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। 107 ଟଙ୍କା 40 ପଇସା ରହିଛି ପେଟ୍ରୋଲ ଦର ଜୟପୁରରେ, ଡିଜେଲର ରହୁଛି ରେଟ୍ 97 ଟଙ୍କା 7 ପଇସା। ଏବଂ ଧୀରେ ଧୀରେ ଦେଖୁଛନ୍ତି କି ବଢ଼ିବାରେ ମଧ୍ୟ ଲାଗିଛି, କାହିଁକିନା ମାଲକାନଗିରିର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପେଟ୍ରୋଲ ବର୍ତ୍ତମାନ 108 ଟଙ୍କା 38 ପଇସା ଏବଂ ଡିଜେଲ ରହୁଛି 98 ଟଙ୍କା 1 ପଇସା। ପୁଣି ଥରେ ଦେଖୁଛନ୍ତି ଯେ ତେଲ ଦରରେ ନିଆଁ ଲାଗିଛି, କାହିଁକିନା ପାଞ୍ଚ ରାଜ୍ୟରେ ଏବେ ନିର୍ବାଚନ ସରିବା ପରେ ପୁଣି ବଢ଼ିଛି ତେଲ ଦର। ଅଧିକ ସୂଚନା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ନେବା, କାହିଁକିନା ତେଲ ଦର ସମ୍ପର୍କରେ କେଉଁଠି କେତେ ବର୍ତ୍ତମାନ ରହିଛି ଦର ସେ ସମ୍ପର୍କରେ ଆଲୋଚନା କରିବା। ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି। ଦେବହରି, ଆମେ ଦେଖୁଛନ୍ତି ଯେ ଗୋଟିଏ ପଟେ ନିର୍ବାଚନ ସରିଲା ଏବଂ ତେଲ ଦର ବର୍ତ୍ତମାନ ମଧ୍ୟ ବଢ଼ିଗଲାଣି। ଗୋଟିଏ ପଟେ ଯେଉଁମାନେ ଖାଉଟି ରହୁଛନ୍ତି, ଗ୍ରାହକ ରହୁଛନ୍ତି, ସେମାନଙ୍କ ମୁଣ୍ଡରେ ଏବେ ଭାଳେଣି ପଡ଼ିଲାଣି ଯେ ଏତେ ଟଙ୍କାର ପେଟ୍ରୋଲ, ଡିଜେଲ, ତା ସମେତ ଗ୍ୟାସ୍ ଦର ମଧ୍ୟ ବଢ଼ିବାରେ ଲାଗିଲାଣି।
ହଁ, ନିହାତି, କାହିଁକିନା ପୁଣି ଥରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। କହିବାକୁ ଗଲେ ତେଲ ଦର ବର୍ତ୍ତମାନ ନିଆଁ ଲାଗିଛି, କାହିଁକିନା ଯେଉଁଭଳି ଭାବରେ ଆପଣ ଯେମିତି କହୁଥିଲେ, ପାଞ୍ଚଟି ରାଜ୍ୟରେ ଯେତେବେଳେ ନିର୍ବାଚନ ସରିଛି, ସେ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେପି ସରକାର ପୁଣି ଥରେ ହୁ ହୁ ତେଲ ବଢ଼ିବା ଆଶଙ୍କା, କାହିଁକିନା 3 ମାସ, ଦୀର୍ଘ 3 ମାସ ଧରି ତେଲର ନିରବତା ପରେ ପୁଣି ଥରେ ତେଲରେ ନିଆଁ ଲାଗିଛି ଏବଂ ତେଲ ରେଟ୍ ବଢ଼ିଛି। ବର୍ତ୍ତମାନ ଏବେ ବ୍ରହ୍ମପୁର ସହର କଥା କହିବି, ତାହେଲେ ପେଟ୍ରୋଲ ଦର ରହିଛି 104 ଟଙ୍କା 18 ପଇସା ରହିଛି। ସେଭଳି ଆପଣ ଡିଜେଲ ପଇସା ରେଟ୍ କଥା କହିବି, ତାହେଲେ 93 ପଇସା, 93 ଟଙ୍କା 94 ପଇସା ବଢ଼ିଛି ବର୍ତ୍ତମାନ ଏବେ। ତ ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ମହଙ୍ଗା ମାଡ଼ ପଡ଼ିଛି ଏବେ ଖାଉଟିଙ୍କ ଉପରେ ଏବଂ ଯେଉଁଭଳି ଭାବରେ ହୁ ହୁ ପେଟ୍ରୋଲ ଦର ବଢ଼ୁଛି, ନିହାତି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଆମେ ବୁଦ୍ଧିଜୀବୀଙ୍କ ଟିକେ ପଚାରିବା, ଜଣେ ଯୁବକ ଅଛନ୍ତି। ଭାଇ, ତେଲ ରେଟ୍ ପୁଣି ଥରେ ବଢ଼ିଲାଣି, କେମିତି ଭାବୁଛନ୍ତି? କ'ଣ ମହଙ୍ଗା ମାଡ଼ ପଡ଼ିବ, ଲୋକମାନେ ହଇରାଣ ହରକତ ହେବେ ଏବଂ ତେଲ ଦର ବଢ଼ିଲେ ଖାଉଟି ସାମଗ୍ରୀ ଉପରେ ନିହାତି ଭାବରେ ମାଡ଼ ପଡ଼ିବ ଏବଂ ହୁ ହେଇ ସବୁ ଦରଦାମ ବଢ଼ିଯିବ।
ଦରଦାମ ତ ଏଇଟା ତ ଟେନସନ୍। ଆଉ ଏବେ ହସ୍ପିଟାଲ ପାଖକୁ ଗଲାବେଳେ, ଯେଉଁ ବି ହସ୍ପିଟାଲ ପାଖକୁ ଗଲାବେଳେ ଆଗେ ତେଲ ଦାମ 80 ଟଙ୍କା, 70 ଟଙ୍କା ଥିଲା, ଏବେ 110, 105 ପାଖ ଗଲା କଲେ ସମସ୍ତଙ୍କୁ ଅସୁବିଧା ହେଉଛି।
ଆପଣ ଭାବୁଛନ୍ତି ଖାଉଟି ଦର ମଧ୍ୟ ବଢ଼ିବ, କାହିଁକିନା
ଆଉ ସବୁ ପେଟ୍ରୋଲ ଦାମ, ଡିଜେଲ ଦାମ ବଢ଼ିଲା ମାନେ ଖାଉଟି ଦାମ ସବୁ ଜାଗାରେ ଆପଣଙ୍କ ଆଉ ପକେଟୁ ତ ବାଧ୍ୟ ବାଧ୍ୟ।
ନିହାତି ଭାବରେ କଷ୍ଟ ହେବ କି ପକେଟକୁ ବାଧିବ? ଜନତା ବି ଅସୁବିଧା ହେବ।
ସମସ୍ତେ ଅସୁବିଧା ହେବେ, ସାଧାରଣ ସମସ୍ତେ ଅସୁବିଧା ହେବେ। ଏବେ ଯିଏ ବି ଯିବ କଲେ ଏବେ ଚାଲି ଚାଲି ଯିବାକୁ ପଡ଼ିବ, ସମସ୍ତଙ୍କୁ ଡର ଲାଗେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଜଣେ ଯୁବକ କହୁଥିଲେ ଯେଉଁଭଳି ଭାବରେ ଖାଉଟି ମାଡ଼ ହେଇଛି, ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଯେଉଁଭଳି ପେଟ୍ରୋଲ ଦର ହୁ ହୁ ହେଇ ବଢ଼ି ଚାଲିଛି ଏବଂ ବଡ଼ ଦର ବଢ଼ିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, ଟିକେ ଜାଣିବା, ମ୍ୟାଡ଼ାମ୍, ପୁଣି ଥରେ ତେଲ ରେଟ୍ ଆଜି ବଢ଼ିଛି ମ୍ୟାଡ଼ାମ୍, ତ ଆମେ କହିପାରିବା ଯେ ସାଧାରଣ ଖାଉଟି ବର୍ତ୍ତମାନ ହନ୍ତସନ୍ତ ହେବେ କି ମ୍ୟାଡ଼ାମ୍?
ନା, ହେଇପାରିବନି କେବେ ବି। ପସିବୁଲ୍ କି ଏଇଟା କ'ଣ?
ତେଲ ରେଟ୍ ବଢ଼ିଛି ମ୍ୟାଡ଼ାମ୍ ଏବେ।
ହଁ, ଜାଣିଛୁ।
ଅସୁବିଧା ହେବ ନା?
ବହୁତ ଅସୁବିଧା ହେବ, ଟିକେ ନାହିଁ। ସବୁ ଲୋକ ଗାଡ଼ି ଉପରେ ଡିପେଣ୍ଡ କରନ୍ତି, ସମସ୍ତେ ଟାଇମ୍ର ଅଭାବ। ତ ଏମିତି ହେଲେ ତ ସାଲେରୀ ଆଣେ ତ ସବୁ ସାଲେରୀ ପେଟ୍ରୋଲରେ ଆସିବ, ତ ଲାଭ କ'ଣ ଆଉ? ତ ସରକାର କ'ଣ କରୁଛି ଆଉ?
ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ନିର୍ବାଚନ ସରିଲା ପରେ, ପାଞ୍ଚଟା ରାଜ୍ୟରେ ନିର୍ବାଚନ ସରିଲା ପରେ ଏଇ ରେଟ୍ ବଢ଼ିଛି। 2-3 ମାସ ପେଟ୍ରୋଲ ରେଟ୍ ବଢ଼ିନଥିଲା, କିନ୍ତୁ ବର୍ତ୍ତମାନ ଆଜି ହଠାତ୍ ବଢ଼ିଲା ଏବଂ ବଢ଼ି ଚାଲିବ ବୋଲି ଆପଣ ଆଶା?
ଓବିୟସଲି ଆଗକୁ ଆହୁରି ବଢ଼ିବ କା।
ଖାଉଟି ସାମଗ୍ରୀ ବି ମଧ୍ୟ ରେଟ୍ ବଢ଼ିବ, କାହିଁକିନା
ସବୁର ରେଟ୍ ବଢ଼ିବ। ନିର୍ବାଚନ ସରିଲେ ଅଟୋମେଟିକ୍ ସବୁ ବଢ଼ିଯିବ।
ଆପଣ ହଇରାଣ ହେବେ?
ଓବିୟସଲି ହଇରାଣ। ଆମେ ନାଇଁ, ଆମଠୁ ଆହୁରି ଲୋୟର ଲୋକ ବହୁତ ହଇରାଣ ହେବେ। ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, କେମିତି ବି ଚଳିଯିବୁ, କିନ୍ତୁ ଯେଉଁମାନେ 300 ଟଙ୍କା ଆଣୁଛନ୍ତି ସେମାନେ ତ ଓବିୟସଲି ଚଳିପାରିବେ ନା, ବହୁତ ପେନ୍ ହେବ। ତ ସେମାନଙ୍କର ବି ବଢ଼ିବା ଦରକାର, ସାଲାରୀ ବି ବଢ଼ିବା ଦରକାର ସେମିତି।
ନିହାତି ଭାବରେ ଜଣେ ମ୍ୟାଡ଼ାମ୍ ବହୁତ ସୁନ୍ଦର କଥା କହିଲେ ଯେ ଆପଣ ଶୁଣୁଥିଲେ ଯେଭଳି ଭାବରେ ସେ କହୁଥିଲେ ଯେ ପେଟ୍ରୋଲ ରେଟ୍ ବଢ଼ିଲେ ନିହାତି ଭାବରେ ସବୁ ସାମଗ୍ରୀ ରେଟ୍ରେ ବଢ଼ିବ ଏବଂ ହୁ ହୁ ପେଟ୍ରୋଲ ରେଟ୍ ବଢ଼ିବାର ଆଶଙ୍କା ରହିଛି। ମୁଁ ଯେମିତି କହୁଥିଲି, 3 ମାସ ଧରିକିରି ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଯେତେବେଳେ ରେଟ୍ ବଢ଼ିଥିଲା ସେତେବେଳେ ରାଜ୍ୟ ସରକାର ରେଟ୍କୁ କମେଇଥିଲେ ଏବଂ ଯେଉଁ ଟ୍ୟାକ୍ସ କଥା କହୁଛନ୍ତି, ପେଟ୍ରୋଲ ଟ୍ୟାକ୍ସ କଥା କମେଇଥିଲେ ଏବଂ ସେତେବେଳେ ଲୋକମାନେ ଆଶ୍ୱସ୍ତି ହେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ତେଣୁ ପେଟ୍ରୋଲ ରେଟ୍ ଯେହେତୁ ଆଥରେ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି, ତେଣୁ ଆଶା କରାଯାଉଛି ପୁଣି ଥରେ ରେଟ୍ ବଢ଼ିବ। ଏବଂ ଆମେ ଆଲୋଚନା କରିବା, ସାର୍ ଭାଇ ଟିକେ ଅଛନ୍ତି, ଟିକେ ଗୋଟେ କହିବେ ଯେ ଆପଣ ମ୍ୟାନେଜର ସାର୍ କ'ଣ କହିବେ, କେତେ ରେଟ୍ ଥିଲା ପୁରୁଣା ରେଟ୍, ଏବେ କେତେ ରେଟ୍ ବଢ଼ିଛି?
ସାର୍ ନମସ୍କାର ସାର୍। ଓଲ୍ଡ ରେଟ୍ ଥିଲା, ପେଟ୍ରୋଲ ଥିଲା 103 ଟଙ୍କା 33 ପଇସା, ଏବେ ବର୍ତ୍ତମାନ ଅଛି 104 ଟଙ୍କା 18 ପଇସା। ଡିଜେଲ ଥିଲା ଓଲ୍ଡ ରେଟ୍ 93 ଟଙ୍କା 9 ପଇସା, ଏବେ ବର୍ତ୍ତମାନ ଅଛି 93 ଟଙ୍କା 94 ପଇସା।
କେତେ କେତେ ପଇସା ବଢ଼ିଛି?
ସାର୍, 85 ପଇସା ଲିଟର ପଇସା ବଢ଼ିଛି।
ଆଶଙ୍କା କରାଯାଉଛି ଆଉ ଆଗକୁ ବଢ଼ିବା ଆଶଙ୍କା କରାଯାଉଛି?
ଏବେ ଷ୍ଟାର୍ଟ ହେଲା ତ 3 ମାସ ହେଲା ରେଟ୍ ବଢ଼ି ନଥିଲା, କରେଣ୍ଟ ଫିକ୍ସଡ ରେଟ୍ ଥିଲା, ଏବେ ବଢ଼ିବାର ଷ୍ଟାର୍ଟ ହେଲା। ଯେତେ ଦୂର ସମ୍ଭବ ଡେଲି 20 ପଇସା 30 ପଇସା ବଢ଼ିପାରେ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେ କି ଏଇଠିର ମ୍ୟାନେଜର କହୁଥିଲେ ଯେ ଯେଉଁ ଓଲ୍ଡ ରେଟ୍ କ'ଣ ଥିଲା ଏବଂ ନ୍ୟୁ ରେଟ୍ କ'ଣ ଥିଲା। ଆମେ ଅଟୋ ଚାଳକ ଜଣ ପଚାରିବା, ଭାଇ, ଆପଣ ଯେତେବେଳେ ରେଟ୍ କମିଥିଲା ଟିକେ ଲୋକଙ୍କର ଭଡ଼ା କମଉଥିଲେ, ଏବେ ରେଟ୍ ବଢ଼ିବ କି ଭାବୁଛନ୍ତି?
ଏବେ ତ ଆମେ ତ ଡିଜେଲ ବଢ଼ିବା ହେତୁ ମାନେ ଆମେ ଅଟୋ ଚଳାଚଳ କରିବା ପାଇଁ ଆମେ ଏଠି ବହୁତ ପ୍ରେସର ପଡ଼ୁଛି। ତେଣୁ ଆମେ ଥରେ ଥରେ ଏମିତି ଭାବୁଛୁ ଯେ କି ଅଟୋ ଆମେ ବିକ୍ରି କରିଦେବୁ, କାହିଁକିନା ଏ ଅଟୋରେ ଆଉ ଏମିତି ପୋଷେଇବନି। ଯେତେବେଳେ 70 ଟଙ୍କା ଲିଟର ଥାଇ କି 65 ଟଙ୍କା ଥାଇ, ଏବେ 110 ଟଙ୍କାରୁ ପୁଣି ଟିକେ କମିଛି। ବର୍ତ୍ତମାନ ଡାଇରେକ୍ଟ 23 ଟଙ୍କା ବଢ଼ିଲା, ଫିରି 6 ଟଙ୍କା କମିଲା। ସେଇଟା କ'ଣ କମିବା ଉପରେ ଯାଉଛି କି? କିନ୍ତୁ ବୃଦ୍ଧି ଉପରେ ଆଗ ଅଛି ବର୍ତ୍ତମାନ ପରିସ୍ଥିତିରେ। ବହୁତ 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 ଅସୁବିଧା, ଖାଲି ଆମକୁ ନାହିଁ, ପାସେଞ୍ଜରକୁ ବି ବହୁତ ଅସୁବିଧା ହେଉଛି। ପାସେଞ୍ଜର ଯେଉଁମାନେ ଆମ ଅଟୋରେ ବସୁଛନ୍ତି ସେମାନେ ବହୁତ ବାର ବାର କମ୍ପ୍ଲେନ୍ ଆସୁଛି ବି, ଏତେ ପଇସା ନେଲେ ଆମେ ଯିବୁନୁ, ଓହ୍ଲି ପଡ଼ୁ। ଡାଇରେକ୍ଟ ବି ବହୁତ ମାନେ ପାସେଞ୍ଜର ବି ଓହ୍ଲେଇ ଯାଉଛନ୍ତି।
ନିହାତି ଭାବରେ ଆପଣ ଅଟୋ ଚାଳକ ଶୁଣୁଥିଲେ, ଯେଉଁଭଳି ଭାବରେ ଅଟୋ ଭାଇ ଚାଳକ ଜଣ କହୁଥିଲେ ଯେ ରେଟ୍ ବଢ଼ିବା ଯୋଗୁଁ କେତେ ଅସୁବିଧା ହେଉଛନ୍ତି। ସେ କେବଳ ନିଜ ନୁହଁ, ଏପରି କଥା କହିଲେ ଯେ ଅଟୋ ବିକ୍ରି କରିବା ପାଇଁ ମଧ୍ୟ ସେ ବାଧ୍ୟ ହେବାକୁ ଯାଉଛନ୍ତି, କାହିଁକି ନା ଯେଉଁଭଳି ଭାବରେ ରେଟ୍ ବଢ଼ୁଛି। ଏବଂ ସବୁଠୁ ବଡ଼ କଥା ମୁଁ ଯେମିତି ଆଗରୁ କହୁଥିଲି ଯେ ରାଜ୍ୟ ସରକାର କିଛି ଟ୍ୟାକ୍ସ କମେଇଥିଲେ, ପୁଣି ଥରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଏଭଳି ଭାବରେ ବଢ଼ିବା ଆରମ୍ଭ ହେବ ତ ନିହାତି ଭାବରେ ଖାଉଟିଙ୍କ ଉପରେ ପଡ଼ିବ, ଖାଉଟିଙ୍କ
ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ଇଏ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ସମୟରେ ଆମେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ମହଙ୍ଗା ହୋଇଛି 4 ମାସ ପରେ ପୁଣି ଥରେ ଡିଜେଲ ଏବଂ ପେଟ୍ରୋଲ। ସିଧାସଳଖ ଚିତ୍ର ଆମେ ଦେଖୁଥିଲେ ବ୍ରହ୍ମପୁର, ଯେଉଁଠିକି 85 ପଇସା ବଢ଼ିଥିବା ଲିଟର ପିଛା ସୂଚନା ରହୁଥିଲା।